ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଡିଆର୍ଡିଓର ତଥ୍ୟ ଲିକ୍ ଘଟଣାରେ ହନି ଟ୍ରାପ୍ ଲିଙ୍କ ମିଳିଛି। ଡିଆର୍ଡିଓର 4 ଠିକା କର୍ମଚାରୀ ଜଣେ ମହିଳାଙ୍କ ସହ ଯୋଗାଯୋଗରେ ରହିଥିଲେ ଏବଂ ଏହି ମହିଳା ଜଣକ ପାକିସ୍ତାନୀ ଏଜେଣ୍ଟ ବୋଲି ସୂଚନା ମିଳିଛି। ତେବେ ଗିରଫ ହୋଇଥିବା 4 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏନେଇ ଏସ୍ପି କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ଗିରଫ କରାଯାଇଛି ଏବଂ ତାଙ୍କ ଉପରେ କ'ଣ ଅଭିଯୋଗ ଅଛି ତାଙ୍କ ନାଁରେ?
ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। 121 ଆଉ passing secretive information to foreign agencies which are hampering national security.
ଆଚ୍ଛା, ତାଙ୍କୁ ରିମାଣ୍ଡରେ ବର୍ତ୍ତମାନ ଅଣାଯିବ କି?
We'll see as per the need of investigation, we'll see.
Sir, ଆଉ କେତେ ଜଣଙ୍କୁ ସାର୍, ଟୋଟାଲ କେତେ ଜଣଙ୍କୁ ଉଠା ହେଇଥିଲା? ବର୍ତ୍ତମାନ ଚାରି ଜଣଙ୍କୁ ଯୋଉ କହୁଛନ୍ତି ଫରୱାର୍ଡ କରାଯିବ, ଆଉ ସମୁଦାୟ କେତେ ଜଣଙ୍କୁ ଗିରଫ କରାଯାଇଥିଲା ବା ଅଟକ ରଖାଯାଇଥିଲା?
ନା, ସେମିତି ନାହିଁ, ଚାରି ଜଣଙ୍କୁ ହିଁ ଗିରଫ କରାଯାଇଥିଲା।
ଅଟକ କେତେ ଜଣ ସାର୍?
ଆଉ ବାକି ଅନ୍ୟମାନଙ୍କୁ ଡାକିକି ପଚରା ଉଚରା ଚାଲିଛି।
ସାର୍, କେତେ ଜଣ ସମୁଦାୟ ଲିଙ୍କରେ କେତେ ଜଣ ଥିଲେ?
ନା, ସେଇଟା ସବୁବେଳେ ଚେଞ୍ଜ ହେଉଛି। ଆଜି ଯିଏ ଆସୁଛି କାଲି, depending on the progress of investigation we are calling people for questioning.
Sir, honey trap କଥା ଯୋଉ ଆସୁଛି, ଏ ଯୋଉ ପାକିସ୍ତାନ ଏଜେଣ୍ଟ ଯୋଉ ମହିଳା ଜଣେ ଥିଲେ, ସିଏ ସାର୍ କିଏ ବା ତାଙ୍କ ସମ୍ପର୍କରେ କ'ଣ ଅଧିକ ତଥ୍ୟ ପୋଲିସ ପାଇଲେଣି?
ଟିକେ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ ଜଣାପଡ଼ିବ।
ପ୍ରକୃତରେ କିଛି ହନି ଟ୍ରାପ୍ର ଲିଙ୍କ ଅଛି କି ସାର୍?
ଥାଇପାରେ, we can't deny it.
Okay, ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଏସ୍ପି ପୁରା ସୂଚନା ଦଉଥିଲେ।
କି ସୁଧାଂଶୁ ଶେଖର ମିଶ୍ର ବାଲେଶ୍ୱର ଏସ୍ପି ଯାହା ସୂଚନା ଦେଉଥିଲେ ଯେ ହନି ଟ୍ରାପ୍ର ଲିଙ୍କ ଥାଇପାରେ, ଆକୁ ଆମେ ଡିନାଏ କରିପାରିବା ନାହିଁ ବା ମନା କରିପାରିବା ନାହିଁ। ତ ଏ ବାବଦରେ ଅଧିକ ସୂଚନା ପାଇଁ, ଘଟଣାରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏହି ଘଟଣାରେ ହନି ଟ୍ରାପ୍ର ଲିଙ୍କ ମିଳିବା ନିଶ୍ଚିତ ଭାବରେ ସାଂଘାତିକ କଥା ଏବଂ ଏସ୍ପି ବର୍ତ୍ତମାନ ଯାହା ଆପଣଙ୍କୁ ସୂଚନା ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ହନି ଟ୍ରାପ୍ର ଲିଙ୍କକୁ ଏଡ଼ାଇ ଦିଆଯାଇ ନପାରେ, ଆମେ ଏହାକୁ ମନା କରିପାରିବା ନାହିଁ। ତ ଏ ବାବଦରେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି ଏବଂ ତଦନ୍ତକୁ ପୋଲିସ କେତେ ବାଟ ଆଗକୁ ନେଲାଣି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଏ ଯେଉଁ ଘଟଣା ଘଟିବା ପରେ ବର୍ତ୍ତମାନ ସମୁଦାୟ 5 ଜଣଙ୍କୁ ହିଁ ଉଠାଇଥିଲା ପୋଲିସ। ତା ଭିତରୁ 4 ଜଣଙ୍କ ବିଷୟରେ ଅଧିକ ତଥ୍ୟ ପୋଲିସର ହସ୍ତଗତ ହେଇଛି ଏବଂ ଏହି 4 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ ଆଉ କିଛି ସମୟ ପରେ କରାଯିବ, ଯେଉଁମାନଙ୍କ ନାଁ ହେଉଛି ବସନ୍ତ ବେହେରା, ଶେଖ ମୁସାଫିର, ହେମନ୍ତ କୁମାର ମିସ୍ତ୍ରୀ ଏବଂ ତାପସ ରଞ୍ଜନ ନାୟକ। ଏମାନେ ସମସ୍ତେ କିଏ ଡିଜି ଅପରେଟର ଆଉ କିଏ ଏସି ଅପରେଟର ଭାବରେ ଆଇଟିଆର୍ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ କାମ କରୁଥିଲେ। ତେବେ ଏଇ ଯେଉଁ ତଥ୍ୟ ସେମାନେ ଯୋଗାଉଥିଲେ ବା ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ତଥ୍ୟ ଯେଉଁ ଲିକ୍ କରୁଥିଲେ, ଆ ଭିତରେ ହନି ଟ୍ରାପ୍ର ଲିଙ୍କ କଥାକୁ ମଧ୍ୟ ସହଜରେ ଏଡ଼େଇ ଦିଆଯାଇପାରିବ ନାହିଁ, ଯେଉଁ କଥାକୁ ନିଜେ ଏସ୍ପି ମଧ୍ୟ କହିଛନ୍ତି। ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଯେତେବେଳେ ଆଜି ଏହି ବିଷୟରେ ସୂଚନା ଦେଉଥିଲେ, ସେ ମଧ୍ୟ କହିଛନ୍ତି ବିଭିନ୍ନ ପ୍ରକାର ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, କୋଉଠି ହନି ଟ୍ରାପ୍ର ଲିଙ୍କ ହେଉ କିମ୍ବା ଅନ୍ୟ କେଉଁ ଏଜେଣ୍ଟମାନଙ୍କ ସହିତ ତାଙ୍କର ସମ୍ପର୍କ ଥାଇପାରେ। ଏ ସମସ୍ତ ବିଷୟରେ ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ, କିନ୍ତୁ କେତେ ଦିନ ରିମାଣ୍ଡରେ ଅଣାଯିବ ସେ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିନାହାନ୍ତି। କିନ୍ତୁ ପୋଲିସ ମଧ୍ୟ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଯେ ବର୍ତ୍ତମାନ ଯେଉଁ ଏଇ 4 ଜଣଙ୍କର ଆଉ କେଉଁ କେଉଁ ପ୍ରକାର ଲିଙ୍କ ଅଛି ବା ଏମାନଙ୍କ ସହିତ ଆଉ କେଉଁମାନେ ଥିଲେ ଯେଉଁମାନେ କି ଗୁପ୍ତ ତଥ୍ୟ, ମିଜାଇଲ ସମ୍ପର୍କିତ ଖବର ସିଧାସଳଖ ପାକିସ୍ତାନ ଗୁଇନ୍ଦା ସଂସ୍ଥା ହୁଅନ୍ତୁ ବା ଆଇଏସ୍ଆଇକୁ ମଧ୍ୟ ଯୋଗାଉଥିଲେ। ତେଣୁ ଆର ବର୍ତ୍ତମାନ ଅଧିକ ତଦନ୍ତ କରାଯିବ ଏବଂ ତଦନ୍ତ ମଧ୍ୟ କରାଯାଉଛି। ଏବଂ ସମୁଦାୟ ଘଟଣାରେ ଯେଉଁ କଥା ମୁଁ ଟିକେ ଆଗରୁ କହିଲି, 5 ଜଣଙ୍କୁ ହିଁ ଉଠାଯାଇଥିଲା, ତା ଭିତରୁ ପ୍ରକାଶ ବେହେରାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଇଛି। ବାକି ଯେଉଁ 4 ଜଣଙ୍କ ନାମ କହିଲି, ସେ 4 ଜଣଙ୍କୁ ବର୍ତ୍ତମାନ ଆଉ କିଛି ସମୟ ପରେ ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏସ୍ପିଙ୍କୁ ଆମେ ଯେଉଁ ଏଇ ସମ୍ପର୍କ ଯେଉଁ ପଚାରିଥିଲୁ ଯେ ହନି ଟ୍ରାପ୍ କଥା କୁହନ୍ତୁ ଏବଂ ଏମାନଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ୟାଙ୍କ ନାଁରେ ଅଭିଯୋଗ ଥିଲା, ସେ କଥା ମଧ୍ୟ ସେ କହିଛନ୍ତି ଯେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ କିଛି ଗୁପ୍ତ ତଥ୍ୟ ଯାହାକି ଭାରତୀୟ ନିରାପତ୍ତା ସିକ୍ୟୁରିଟି ବ୍ୟବସ୍ଥାର ଏ ଖୁଲାଖୁଲି ଉଲ୍ଲଂଘନ କରୁଥିଲେ ଏବଂ ଏଭଳି କଥା ମଧ୍ୟ ତାଙ୍କ ଆଇଏସ୍ଡି କଲ୍ ନମ୍ବରକୁ ସେମାନେ ଯେଉଁ କଲ୍ କରିଛନ୍ତି ସେସବୁ କଥା ବିଷୟରେ ଯାଞ୍ଚ କରାଯାଇ ତାଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ତାପରେ ଏମାନଙ୍କୁ 3 ଦିନ ଧରି ପୋଲିସ ଟ୍ରାକ୍ କରିଥିଲା ଏବଂ ଟ୍ରାକ୍ ପରେ ଆଜି ଗତକାଲି ବା ସେମାନଙ୍କୁ ସିଧାସଳଖ ଭାବରେ ଗିରଫ କରାଯାଇଥିବା ଦର୍ଶାଯାଇଛି। 14 ତାରିଖ ରାତିରେ 3 ଜଣକୁ 2 ଜଣକୁ ଉଠା ହେଇଥିଲା ଏବଂ ଗତକାଲି ମଧ୍ୟ 3 ଜଣକୁ ଉଠା ହେଇଥିଲା। ସମୁଦାୟ 5 ଜଣ ଏହି ଘଟଣା ସମ୍ପୃକ୍ତ ଥିଲେ, କିନ୍ତୁ ଆହୁରି କେଉଁ କେଉଁମାନେ ଅଛନ୍ତି ତା ବର୍ତ୍ତମାନ ତଦନ୍ତ ବର୍ତ୍ତମାନ।
ଏବଂ ରଶ୍ମିରଞ୍ଜନ, ଏମାନଙ୍କଠାରୁ ଆହୁରି ତଥ୍ୟ ବାହାର କରିବା ପାଇଁ, ତଦନ୍ତକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ଖୁଲାସା କରିବା ପାଇଁ ଏମାନଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ କି? ଏଭଳି ସୂଚନା ଆପଣଙ୍କୁ ମିଳିଛି କି?
ଦେଖନ୍ତୁ, ମୁଁ ସେଇ କଥା ବିଷୟରେ ମଧ୍ୟ ଏସ୍ପିଙ୍କୁ ପଚାରିଥିଲୁ। ଆମେ ଆଇଜିଙ୍କ ଅଫିସ ପାଖରେ ସମ୍ମୁଖରେ ଛିଡ଼ା ହେଇଛୁ, ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଯେହେତୁ ଏ ଏକ ଇଣ୍ଟରନ୍ୟାସନାଲ ଆଇଏସ୍ଡି କଲ୍, ତାଙ୍କ ନମ୍ବରକୁ କଲ୍ ଆସୁଥିଲା ଏବଂ ନ୍ୟାସନାଲ ସିକ୍ୟୁରିଟି ମ୍ୟାଟର, ତେଣୁ ଏ କଥାକୁ ସେ କହିଛନ୍ତି ଆକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ପୋଲିସ ନେଉଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗଠନ କରାଯାଇଛି, ଏ ସ୍କ୍ୱାଡ୍ ହିଁ ଆକୁ ଅପରେଟ୍ କରୁଛି। ବର୍ତ୍ତମାନ ଏହାର ଯେଉଁ ତଦନ୍ତ ପ୍ରକ୍ରିୟାକୁ ଅଧିକ କରୁଛି এই ସ୍କ୍ୱାଡ୍। କିନ୍ତୁ ନିଜେ ଏସ୍ପି ଏବଂ ବାଲେଶ୍ୱରର ଯିଏ ଅଛନ୍ତି ପୂର୍ବାଞ୍ଚଳ ଆଇଜି, ସେ ମଧ୍ୟ ଘଟଣାକୁ ତଦନ୍ତ କରୁଛନ୍ତି ଏବଂ ଏ ତଦନ୍ତ ପରିସରରେ ଯେଉଁମାନେ ହିଁ ଆସିବେ ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଲୋକଙ୍କୁ ଉଠାଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବା ପରେ ଆବେଦନ କରାଯିବ ଯେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡର କେତେ ଦିନ ପାଇଁ ସେମାନଙ୍କୁ ରିମାଣ୍ଡ ନିଆଯିବ ସେ ସମ୍ପର୍କରେ।
ଗିରଫ ଚାରି ଜଣଙ୍କୁ କୋର୍ଟରେ ଆଜି ହାଜର କରାଯିବ, ଆପଣ ଯାହା ସୂଚନା ଦେଉଛନ୍ତି, ଏବଂ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ ବୋଲି ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ଲାଇଭ୍ ଉପସ୍ଥିତ ରହିଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।